ପ୍ରଶ୍ନ ନମ୍ବର 1, ଟେଲିଭିଜନ ବା ଟିଭି କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଜନ୍ ଲୋଗି ବେୟର୍ଡ। ପ୍ରଶ୍ନ ନମ୍ବର 2, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ପ୍ରଶ୍ନ ନମ୍ବର 3, ଏରୋପ୍ଲେନ୍ ବା ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ୱିଲବର ଓ ରାଇଟ୍ ବ୍ରଦର୍ସ। ପ୍ରଶ୍ନ ନମ୍ବର 4, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମାର୍କୋନି। ପ୍ରଶ୍ନ ନମ୍ବର 5, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମ୍ୟାକମିଲନ। ପ୍ରଶ୍ନ ନମ୍ବର 6, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଚାର୍ଲସ ବାବେଜ। ପ୍ରଶ୍ନ ନମ୍ବର 7, ଟ୍ରେନ୍ ବା ରେଳଗାଡ଼ି କିଏ ଉଦ୍ଭାବନ କରିଥିଲେ? ଉତ୍ତର, ରିଚାର୍ଡ ଟ୍ରେଭିଥିକ୍। ପ୍ରଶ୍ନ ନମ୍ବର 8, ଇଲେକ୍ଟ୍ରିକ୍ ବଲ୍ବ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଥୋମାସ ଏଡିସନ୍। ପ୍ରଶ୍ନ ନମ୍ବର 9, ବ୍ୟାଟେରୀ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଏଲେସାଣ୍ଡ୍ରୋ ଭୋଲ୍ଟା। ପ୍ରଶ୍ନ ନମ୍ବର 10, ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମାର୍ଟିନ କୁପର। ପ୍ରଶ୍ନ ନମ୍ବର 11, ବାଷ୍ପଚାଳିତ କାର୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ନିକୋଲାସ କୁଗନଟ୍। ପ୍ରଶ୍ନ ନମ୍ବର 12, କାଲକୁଲେଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର, ବ୍ଲେଜ୍ ପାସ୍କାଲ। ପ୍ରଶ୍ନ ନମ୍ବର 13, କ୍ୟାମେରା କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଷ୍ଟିଭେନ୍ ସେସନ୍। ପ୍ରଶ୍ନ ନମ୍ବର 14, ଇଲେକ୍ଟ୍ରିକ୍ ଆଇରନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ହେନେରୀ ସିଲେ। ପ୍ରଶ୍ନ ନମ୍ବର 15, ଗନ୍ ବା ବନ୍ଧୁକ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ସାମୁଏଲ କୋଲ୍ଟ। ପ୍ରଶ୍ନ ନମ୍ବର 16, ଟେଲିସ୍କୋପ ବା ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଉତ୍ତର, ହାନସ୍ ଲିପରୋସେ। ପ୍ରଶ୍ନ ନମ୍ବର 17, ୱାଚ୍ ବା ଘଣ୍ଟା କିଏ ଉଦ୍ଭାବନ କରିଥିଲେ? ଉତ୍ତର, ପୋପ୍ ସିଲଭେଷ୍ଟର। ପ୍ରଶ୍ନ ନମ୍ବର 18, ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଜିକାରିସ୍ ଜକ୍ସନ। ପ୍ରଶ୍ନ ନମ୍ବର 19, ବାରୋମିଟର କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଟର୍ସେଲି। ମନେ ରଖିବେ, ବାରୋମିଟରକୁ ବାୟୁର ଚାପ ମାପିବା ପାଇଁ ବ୍ୟବହାର କରାଯାଇଥାଏ ଏବଂ ହାଇଗ୍ରୋମିଟରକୁ ବାୟୁର ଆର୍ଦ୍ରତା ମାପିବା ପାଇଁ ବ୍ୟବହାର କରାଯାଏ। ପ୍ରଶ୍ନ ନମ୍ବର 20, ସେଫ୍ଟି ପିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ୱାଲ୍ଟର ହଣ୍ଟ।